ବର୍ତ୍ତମାନ କେନ୍ଦ୍ରାପଡ଼ା ବସପୁରରେ ଆମ ପ୍ରତିନିଧି ସନ୍ତୋଷ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ। ସନ୍ତୋଷ, ବସପୁର ଅଞ୍ଚଳରେ ଆପଣ ଅଛନ୍ତି ଆଉ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଦେଖୁଛନ୍ତି ଆଉ ବର୍ଷାର ପ୍ରକୋପ ସେଠି ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ଗତକାଲି ରାତିରୁ ଲଗାଣ ବର୍ଷା ଲାଗି ରହିଛି। ତେଣୁ ବନ୍ୟା ବିପନ୍ନଙ୍କ କହିବାକୁ ଗଲେ ଦୁଃଖ ବଢ଼ୁଛି, ଦୁର୍ଦ୍ଦଶା ବଢ଼ୁଛି। କାରଣ ଯେହେତୁ ଏକ ପ୍ରକାର ଗାଁ ଗାଁରେ ପାଣି, ଘରେ ଘରେ ପାଣି, ସେ ସମୟରେ ବର୍ତ୍ତମାନ ବର୍ଷା ମଧ୍ୟ ଲଗାଣ ବର୍ଷା ସମସ୍ତଙ୍କ ସ୍ଥିତିକୁ ବେହାଲ କରୁଛି। ନିଜେ ଅନୁଭବ କରିବା ଦରକାର ଯେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଯାହା ସ୍ଥିତି ରହିଛି, ଯେତେବେଳେ ବନ୍ୟାଞ୍ଚଳରେ ଯେତେବେଳେ ଗାଁ ଗାଁରେ ପାଣି ଥିବ।
ତ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ମଧ୍ୟ ରହିଛନ୍ତି, ଯେମିତି ସେ ଆମକୁ ସୂଚନା ଦେଉଥିଲେ। କିନ୍ତୁ ଆକାଶ ମାର୍ଗର ଚିତ୍ର ଦେଖନ୍ତୁ, ସ୍ପଷ୍ଟ ଭାବରେ ଜଣାପଡ଼ୁନି, କିନ୍ତୁ ଗୋଟିଏ ରାସ୍ତାର ଚିତ୍ର, ଗୋଟିଏ ଧଳା ହେଇକି ଯେମିତି ଆପଣ ଦେଖିଥିବେ ଗୋଟିଏ ଗାର ଭଳି ଦେଖାଯାଉଛି, ଆଉ ଚାରିଆଡ଼େ ପାଣି, କେବଳ ଗଛ ପାଣି, ଗାଁ ଗଣ୍ଡା କିଛି ବି ସ୍ପଷ୍ଟ ଦୃଶ୍ୟମାନ ତ ହେଇପାରୁନାହିଁ। ଏବଂ ଯେଉଁଠି ଘରଗୁଡ଼ିକ ରହିଛି ତାହା ପାଣିରେ ବୁଡ଼ି ଯାଇଥିବା ଦୃଶ୍ୟ କେବଳ ଦେଖିବାକୁ ମିଳୁଛି, କିନ୍ତୁ ଆଖି ବୁଲେଇଲେ ଚାରିଆଡ଼େ କେବଳ ପାଣି ହିଁ ପାଣି ଦେଖାଯାଉଛି। କେନ୍ଦ୍ରାପଡ଼ାର ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ଆକାଶ ମାର୍ଗର ଚିତ୍ର, ଗୋଟିଏ ଗାଁର ଚିତ୍ର ଯାହା ଦେଖିବାକୁ ମିଳୁଛି। ରାସ୍ତା ରହିଛି, ରାସ୍ତା ଉପରେ କାରଟିଏ ରହିଛି ଆଉ ଆଖପାଖରେ କିଛି ଘର ମଧ୍ୟ ରହିଛି, କିନ୍ତୁ ରାସ୍ତା କୁଆଡ଼େ ଏବଂ ଏ ଜାଗାଟି କୁଆଡ଼ିକି ଯାଇଛି, କିଛି ଲୋକ ପାଣିରେ ପଶିକି, ଗାଁ ଲୋକ ଆଉ କିଛି ଅଛନ୍ତି, ସେମାନେ ମଧ୍ୟ ସେଇ ପାଣି ଭିତରେ ପଶି ଯା ଆସ କରୁଛନ୍ତି। ହେଲେ ମାନେ ଘର ଗୁଡ଼ିକ ବୁଡ଼ି ଯାଇଛି। ତ ଚାରିଆଡ଼େ ଯେତେବେଳେ ପାଣି ହିଁ ରହିଛି, ତ ଲୋକମାନେ ସେଇ ପାଣିରେ ଯିବା ଆସିବା ସିନା କରୁଛନ୍ତି, କିନ୍ତୁ କୋଉଠି ଗାଁ, କୋଉଠି କ'ଣ ଥିଲା ପୂର୍ବରୁ, ଯେମିତି ଆମେ ପାଣି ଯେତେବେଳେ ନଥିବ ସେ ଚିତ୍ର ଆଉ ବର୍ତ୍ତମାନ ଚିତ୍ରକୁ ଯଦି ଆମେ କମ୍ପେୟାର କରିବା, ତାହେଲେ ସ୍ଥିତି ବଡ଼ ମୁସ୍କିଲ ହେଇଯିବ। ନିଜ ଏରିଆ ନିଜେ ବି ଚିହ୍ନିବା କଷ୍ଟକର ହେଇଯିବ, କାରଣ ଏତେ ପାଣି ଭିତରେ କୋଉଠି କ'ଣ ଅଛି ତାହା କହିବା ମୁସ୍କିଲ। ତ ଏଥିରୁ ଅନୁମାନ କରନ୍ତୁ ରାଜ୍ୟରେ ବନ୍ୟା ସ୍ଥିତି କେମିତି। ଆଉ ଯୁଆଡ଼େ ଦେଖିବେ ଆପଣ, ଆଖି ଯୋଉ ଯାଏ ବାଉଛି ପାଣି ଆଉ ଗଛ, ଏତିକି ଜିନିଷ। ଏଇ ଗଛ କାଁ ଭାଁ ଦେଖିବାକୁ ମିଳୁଛି, କିନ୍ତୁ ଚାରିଆଡ଼େ ବନ୍ୟା ପାଣି ଦେଖିବାକୁ ମିଳୁଛି। ତ ଏହା ହେଉଛି ବର୍ତ୍ତମାନ ସମୟରେ ସ୍ଥିତି, ଯାହା ଆପଣ ଦେଖୁଛନ୍ତି ଯେ କେମିତି କେନ୍ଦ୍ରାପଡ଼ାରେ ବନ୍ୟାର ସ୍ଥିତି ରହିଛି ବର୍ତ୍ତମାନ ସମୟରେ। ତ ଯଦି ଆମେ ଦେଖିବା, ଗୋଟିଏ ପଟେ ବର୍ଷାର ପ୍ରକୋପ ବି ଦେଖିବାକୁ ମିଳୁଛି, ଆଉ ଗୋଟିଏ ପଟେ ବନ୍ୟାର ଭୟ। କିନ୍ତୁ ଆଉ ଗୋଟିଏ ପଟେ ଯଦି ଭୟର କଥା ରହୁଛି ଯେ ଏକ ତ ଗୋଟେ ହେଉଛି ବିଷଧର ସାପ, କିନ୍ତୁ ଆଉ ଗୋଟିଏ ପଟେ ଦେଖନ୍ତୁ କୁମ୍ଭୀର ଭୟ ବି ଲୋକଙ୍କୁ ଘାରୁଛି। ତାରି ଭିତରେ ମଧ୍ୟ ଲୋକମାନେ ସେଇ ପାଣି ଭିତରେ ଯା ଆସ କରୁଛନ୍ତି। କାହାର ଔଷଧ ଦରକାର ହେଉଛି, କାହାର କିଛି ସାମଗ୍ରୀ ଦରକାର, ଜିନିଷ ଦରକାର ହେଉଛି, ସେମାନେ ମଧ୍ୟ ଯାଉଛନ୍ତି। କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ରିଲିଫ ପହଞ୍ଚିଛି କି ନାହିଁ, ତାହା ମଧ୍ୟ ଗୋଟିଏ ଯାହା କହିପାରିବା ଯେ ଗୋଟିଏ ଜିନିଷ ରହୁଛି କି ତା ମଧ୍ୟରେ କିନ୍ତୁ ଲୋକମାନେ ସେଇ ପାଣି ଭିତରେ ବିପଦପୂର୍ଣ୍ଣ ଭାବରେ ଯିବା ଆସିବା କରୁଛନ୍ତି। ତ ଏହା ଗୋଟେ ଯାହା ବର୍ତ୍ତମାନ ସମୟରେ ସ୍ଥିତିକୁ ଦେଖାଉଛି ଯେ ବର୍ତ୍ତମାନ ବନ୍ୟା ସ୍ଥିତି କେମିତି ରହିଛି କେନ୍ଦ୍ରାପଡ଼ାରେ, ତାର ଚିତ୍ର ଆପଣ ଦେଖୁଛନ୍ତି ଯେ ଗାଁ ଲୋକମାନେ ସେଇ ବନ୍ୟା ପାଣିରେ ଯା ଆସ କରୁଛନ୍ତି, କାରଣ ଆଉ କିଛି ଉପାୟ ନାହିଁ, ଆଉ କିଛି ବାଟ ନାହିଁ। ତ ସେଇ ବାଟ ଦେଇ ଲୋକମାନେ ବର୍ତ୍ତମାନ ସମୟରେ ଯିବା ଆସିବା କରିବାକୁ ପଡ଼ୁଛି। ତ ଇଏ ରହୁଛି ସେଇ ଗୋଟିଏ ରାସ୍ତା ଏବଂ ସେଇ ରାସ୍ତା ହିଁ ସାହାରା ପାଲଟିଛି ବର୍ତ୍ତମାନ। ତ ବନ୍ୟା ଭିତରେ ଗୋଟିଏ ପ୍ରକାର ଲୋକମାନେ କେମିତି ଦୁର୍ଦ୍ଦଶାରେ ରହିଛନ୍ତି ଏବଂ କିଏ ନିଜର ଘର ଯେତେବେଳେ ଗୋଟେ ମହଲା ବୁଡ଼ି ଯାଇଛି, ଉପର ଘରେ ଆଶ୍ରୟ ନେଇଛି, ତ ଆଉ ଯାହାର ଗୋଟିଏ ମହଲା ଘର, ଯିଏ ବର୍ଷା ବର୍ତ୍ତମାନ ଯେହେତୁ ରହିଛି, ତ ଖୋଲା ଛାତରେ କେମିତି ରହିବେ ଦିନରେ? ବର୍ତ୍ତମାନ ସମୟରେ ଆଜିଠୁ ଯେହେତୁ ବର୍ଷା ଆରମ୍ଭ ହୋଇଗଲାଣି, ତ ଚଳିବା ମୁସ୍କିଲ। ତ ଏଭଳି ସ୍ଥଳରେ କିଛି ଲୋକଙ୍କୁ ମଧ୍ୟ ଯେଉଁ ଆଶ୍ରୟସ୍ଥଳୀକୁ ନିଆଯାଇଛି। ତ ମୋଟାମୋଟି ଭାବରେ କହିପାରିବା ଯେ ବର୍ତ୍ତମାନ ସମୟରେ ବନ୍ୟା ବିପନ୍ନଙ୍କ ପାଇଁ ବର୍ଷା ଯାହାକି ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି ବା ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି, ଚିନ୍ତା ବଢ଼ାଇ ଦେଇଛି କିଛି ସ୍ଥାନରେ।